4 ତାରିଖରେ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ଆଉ ଏଥିପାଇଁ କଡ଼ା ସୁରକ୍ଷା ବଳରେ ଇଭିଏମ୍ ରହିଛି। ତ୍ରିସ୍ତରୀୟ ସୁରକ୍ଷା ଘେର ଭିତରେ ଇଭିଏମ୍ ଜଗିଛନ୍ତି ବନ୍ଧୁକଧାରୀ। ଷ୍ଟ୍ରଙ୍ଗ ରୁମ୍ ଭିତରେ ଏବଂ ବାହାରେ ବିଏସ୍ଏଫ୍ ଯବାନମାନେ ଜଗିଥିବା ବେଳେ ତୃତୀୟ ସ୍ତରରେ ଓଡ଼ିଶା ପୋଲିସ ସଶସ୍ତ୍ର ଯବାନ ମୁତୟନ ଅଛନ୍ତି। ତେବେ କେମିତି ଭୋଟ ଗଣତି ହେବ ସେ ନେଇ ରିଟର୍ଣ୍ଣିଂ ଅଫିସରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଇଭିଏମ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଏ ହେଉଛି ମାଲକାନଗିରି ଷ୍ଟ୍ରଙ୍ଗ ରୁମ୍ର ଚିତ୍ର। ଆପଣ ଦେଖିପାରୁଥିବେ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ଲେୟରରେ ଯଦି ଆପଣ ଦେଖିପାରୁଥିବେ, ଓଡ଼ିଶା ପୋଲିସର ଯବାନମାନେ, ସଶସ୍ତ୍ର ଯବାନମାନେ ମୁତୟନ ଅଛନ୍ତି ଏବଂ ଯଦି ସେକେଣ୍ଡ ଲେୟର କଥା ଯଦି ଆମେ କହିବା, ସେଠାରେ ବିଏସ୍ଏଫ୍ର ଯବାନ ରହିଛନ୍ତି ଏବଂ ଭିତରେ ମଧ୍ୟ ଯେଉଁ ଥାର୍ଡ ଲେୟର ରହିଛି, ସେଠାରେ ମଧ୍ୟ ବିଏସ୍ଏଫ୍ର ଯବାନମାନେ ରହିଛନ୍ତି। ପଛପଟେ ଯଦି ଦେଖିପାରୁଥିବେ, ପଲିଟେକ୍ନିକ୍, ମାଲକାନଗିରି ପଲିଟେକ୍ନିକ୍ କଲେଜର ଯେଉଁ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ରହିଛି, ତାହାକୁ ଷ୍ଟ୍ରଙ୍ଗ ରୁମ୍ରେ ପରିଣତ କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଏହାରି ଭିତରେ ଆଉ ହାତ ଗଣତି ଦିନ କେଇଟା ବାକି ରହିଛି। ଭୋଟ ଗଣତି ହେବ, ଇଭିଏମ୍ ଗଣତି ହେବ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ମାଲକାନଗିରି ଏଡିଏମ୍ କମ୍ ଏଡିଓ, ଯେଉଁ ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଦେଖିପାରୁଛୁ କଡ଼ା ସୁରକ୍ଷା ବ୍ୟବସ୍ଥା ଏଠାରେ କରାଯାଇଛି। ଗଣତି ପାଇଁ ଆଉ କ'ଣ ବିଶେଷ ବ୍ୟବସ୍ଥା, ଯେଉଁ ମାଲକାନଗିରି ଯେଉଁ ଜିଲ୍ଲାର ଦୁଇଟି ବିଧାନସଭା ପାଇଁ କ'ଣ ସବୁ ବିଶେଷ ବ୍ୟବସ୍ଥା କରାଯାଉଛି?
ଆମର ତ 4 ତାରିଖରେ ଯେଉଁ ଗଣତି ହେବ, ସେଥିପାଇଁ ଆମର ଯେଉଁ ଷ୍ଟ୍ରଙ୍ଗ ରୁମ୍ଟା ପଲିଟେକ୍ନିକ୍ରେ କରିଛୁ। ଏଠି ଆମର ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଛି, ସେ ସବୁ ଯାକ ଠିକ୍ରେ ଅଛନ୍ତି, ସବୁ ଯାକ ତଦାରଖ କରୁଛନ୍ତି। ତା ସହିତ ଆମେ ମଧ୍ୟ ମଝିରେ ମଝିରେ ଆସୁଛୁ, ଦେଖୁଛୁ ଯେ ସବୁ ଯାକ ଠିକ୍ଠାକ୍ ଅଛି କି ନାହିଁ, ଆଉ ପରିପେରିରେ କରେଣ୍ଟ ଫରେଣ୍ଟ ସବୁ ଯାକ ବ୍ୟବସ୍ଥା ଅଛି କି ନାହିଁ, କ'ଣ ଅସୁବିଧା ସୁବିଧା ଅଛି, ସେଇଟା ମଝିରେ ମଝିରେ ଆସିକି ଆମେ ମଧ୍ୟ ଚେକ୍ କରି ଯାଉଛୁ। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ରେ ଅଛି। ଆଉ ଆମର ଯେଉଁ ପଲିଟିକାଲ ପାର୍ଟିର ଯେଉଁ ଅଛନ୍ତି ରିପ୍ରେଜେଣ୍ଟେଟିଭ୍, ସେମାନେ ମଧ୍ୟ ଆଉ ଗୋଟେ ରୁମ୍ରେ ଜଗୁଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଆଉ ଏମିତି ସବୁ ଯାକ ଠିକ୍ଠାକ୍ରେ ଚାଲିଛି। ଆଉ ଗଣତି ମଧ୍ୟ ସୁରୁଖୁରୁରେ ହେବ ବୋଲି ଆମେ ଆଶା କରୁଛୁ। ଆଉ ସେଦିନ ଯେଉଁଟାକି 4 ତାରିଖରେ ଗଣତି ହେବ, ସେଇଟା ପାଇଁ ବ୍ୟବସ୍ଥା ସବୁ ଯାକ ପ୍ରାୟ ସରିଯାଇଛି ଆମର। ଏବେ ଖାଲି ଜଷ୍ଟ ଛୋଟ ରୁମ୍ ଯାକ କେତେ ଗୁଡ଼ା ଆଇଡେଣ୍ଟିଫାଏ କରିବା, ଯେଉଁଟା କମ୍ୟୁନିକେସନ୍ ରୁମ୍ଟା ବା ମିଡ଼ିଆ ସେଲ୍ କରିବା ପାଇଁ ବା ପବ୍ଲିକର ଏସବୁ ଯାକ ଟିକେ ସବୁ ଯାକ ଟିକେ ତଦାରଖ କରିବା ପାଇଁ।
ଯେଉଁ ପଲିଟିକାଲ ପାର୍ଟିଜ କଥା କୁହାଯାଉଛି, ପୂର୍ବରୁ ଆମେ ଦେଖୁଥିଲୁ ଖଟ ପଲଙ୍କ ପକେଇକି ରାତି ଅନିଦ୍ରା ସେମାନେ ହୁଅନ୍ତି, ଯେଉଁ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ସେମାନେ ଜଗନ୍ତି। ଏଥର ଗୋଟେ ନିଆରା ବ୍ୟବସ୍ଥା ଆପଣଙ୍କର ଦେଖୁଛୁ, ସେମାନଙ୍କ ପାଇଁ ସିସିଟିଭିର ବ୍ୟବସ୍ଥା କରିଛନ୍ତି। କେମିତି ସାର୍, ସମସ୍ତେ ଯେଉଁ ପଲିଟିକାଲ ପାର୍ଟିର ଲୋକମାନେ କେମିତି ସେଠାରେ ଆଲର୍ଟ ରହୁଛନ୍ତି?
ହଁ, ପଲିଟିକାଲ ପାର୍ଟିର ଲୋକମାନେ ସେମାନେ ଆସିଥିଲେ, ସେ ତାଙ୍କ ସହିତ ମିଟିଂ ବି କରିଥିଲୁ। ସେମାନେ କହିଲେ ଯେ ଆମେ ସାମ୍ନାରେ ସବୁ ଯାକ ଟେଣ୍ଟ ମାରିକି ଜଗିବୁ, ସେଇଟା କହିଲେ। କିନ୍ତୁ ଟେଣ୍ଟ ମାରିକି ଯେହେତୁ ଆମର କାଳବୈଶାଖୀ ହେବାର ସମ୍ଭାବନା ସେତେବେଳେ ବି ଥିଲା, ଆଉ ଏବେ ବି ଟିକେ ଅଛି, ସେଥିପାଇଁ ସେ ଯେଉଁ ଖରା ଦାଉରୁ ବେଶୀ ଅସୁବିଧା ହେବେ, ସେଥିପାଇଁ ଆମେ ଗୋଟେ ରୁମ୍ଟା ଆଇଡେଣ୍ଟିଫାଏ କରୁଛୁ, ଯେଉଁଟାକି ପ୍ରିନ୍ସିପାଲଙ୍କ ଚାମ୍ବର ସାଇଡ଼୍ରେ। ସେଠି ସେମାନେ ଅଛନ୍ତି ଏବଂ ସେଇଠି ସେମାନେ ଜଗିକିରି ସେ ସୁରକ୍ଷା ବ୍ୟବସ୍ଥାକୁ ସେମାନେ ଦେଖୁଛନ୍ତି। ଆଉ ସିସିଟିଭିଟା ଲଗେଇ ଦେଇଛୁ, ଯାହାଫଳରେ ସେମାନେ ପ୍ରତ୍ୟେକ ଜିନିଷକୁ ନଜର ରଖିପାରୁଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଏଡିଏମ୍, ଯାହା କହୁଥିଲେ, ଯେଉଁ ପଲିଟିକାଲ ପାର୍ଟିଜ ଯେଉଁ ରହିଛନ୍ତି, ସେ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି। ସେଠାରେ ତମାମ ଯେଉଁ ରାଜନୈତିକ ଦଳ, ସେମାନଙ୍କ ପ୍ରତିନିଧିମାନେ ଦିବାରାତ୍ରି ପୁରା ଷ୍ଟ୍ରଙ୍ଗ ରୁମ୍କୁ ସେମାନେ ୱାଚ୍ କରୁଛନ୍ତି। ଆମ ସହିତ sub collector cum returning officer Malkangiri ବିଧାନସଭାର ତାଙ୍କେ ଅଛନ୍ତି। ସାର୍, ଆଲୋଚନା କରିବା। ସାର୍, କ'ଣ ସବୁ ବ୍ୟବସ୍ଥା, ଯେଉଁ ଗଣତି ଦିନ କ'ଣ କେମିତି ଜନସାଧାରଣ କେମିତି ଜାଣିପାରିବେ, ତୁରନ୍ତ ଯେଉଁ result, up to date result ଗୁଡ଼ାକ ବାହାରକୁ କେମିତି ଯିବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ସାର୍?
ସେଥିପାଇଁ ଆମେ ମାଇକିଂ ବ୍ୟବସ୍ଥା କରିଛୁ। ଆଉ ତା ସହିତ ଆମେ LED କି ପ୍ରୋଜେକ୍ଟର ସେ କ'ଣ ସେଠି ବାହାରେ ଯେମିତି ଲଗାଇଲେ ଦେଖିପାରିବେ, ତାର ମଧ୍ୟ ବ୍ୟବସ୍ଥା କରିବା ଉପରେ ଅଛୁ। ଆଉ ସମସ୍ତେ ତାଙ୍କ ପାଇଁ ଯାହା ବି ବ୍ୟବସ୍ଥା କରାଯିବ, ପାଣି ହେଉ କି ଯେମିତି ଲୋକଙ୍କର ଅସୁବିଧା ହେବନି, ଯେହେତୁ ଖରାଦିନ, ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ।
ସାର୍, ଯେମିତି ଦୁଇଟି ବିଧାନସଭା ପାଇଁ ଆମର 547ଟି ବୁଥ୍ ରହିଛି, ଅର୍ଥାତ୍ 547ଟି ଇଭିଏମ୍ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ରହିବ। ପ୍ରତି ରାଉଣ୍ଡରେ କେତୋଟି ଇଭିଏମ୍, କେତୋଟି ଟେବୁଲର ବ୍ୟବସ୍ଥା ଏଥିପାଇଁ ରହିଛି ସାର୍?
ଆମର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମର ଟୋଟାଲ୍ 14ଟା ଟେବୁଲ୍ ବ୍ୟବସ୍ଥା ରହିଛି। ଆଉ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ବା ଯେଉଁ ପାର୍ଲାମେଣ୍ଟ ଆମର ଯେଉଁ ଆସେମ୍ବଲି ସେଗମେଣ୍ଟ ପାଇଁ ଯେଉଁ ନବରଙ୍ଗପୁର, ତା ପାଇଁ ଆମର ରଖିଛୁ, ସେଇଟା ମଧ୍ୟ 14ଟା ରଖିଛୁ ଆମର ଯେଉଁ 146 Malkangiri ST SC ପାଇଁ। ଆଉ ଚିତ୍ରକୋଣ୍ଡା ପାଇଁ ରଖାହେଇଛି, ତା ପାଇଁ ଆଠଟା, ମାନେ ଆଠଟା ହେଉଛି SC ପାଇଁ, ଆଠଟା PC ପାଇଁ।
ବିଶେଷ କରି ଜନସାଧାରଣଙ୍କୁ କେମିତି ତୁରନ୍ତ ଯେଉଁ ରେଜଲ୍ଟ ବାହାରକୁ କେମିତି ଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା, ମିଡ଼ିଆ କେମିତି ଏଠାରେ ଆସିବେ ଏବଂ ସୁରୁଖୁରୁରେ କାମ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା। ଏବଂ ଏହାରି ଭିତରେ କଡ଼ା ସୁରକ୍ଷା ବଳୟରେ ପୁରା ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି ପାରାମିଲିଟାରୀ ଫୋର୍ସ ଏବଂ ଓଡ଼ିଶା ପୋଲିସର ଯବାନମାନେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।